ଯୋଡ଼ା ଶ୍ରାବଣରେ ବେଲ ଗଛରୁ ବାହାରୁଛି କ୍ଷୀର। ଯୋଡ଼ା ଶ୍ରାବଣ ମାସରେ କାଉଡ଼ିଆ ଭାଇଙ୍କ ମନ୍ଦିରରେ ବାବା ଭୋଳାନାଥଙ୍କ ଲିଙ୍ଗରେ ପାଣି ଢାଳିବା ପାଇଁ ଭିଡ଼ ଲାଗିଥିବା ବେଳେ ଧାରା ଶ୍ରାବଣ ମାସରେ କୋଉଠି ଅଲୌକିକ ଶକ୍ତି ଦ୍ୱାରା ଲିମ୍ବ ଗଛରୁ କ୍ଷୀର ବାହାରିବାର ଦେଖିବାକୁ ମିଳିଥାଏ ତ ଆଉ କୋଉଠି ବେଲ ଗଛରୁ କ୍ଷୀର ବାହାରିବା ନାଗ ନାଗୁଣୀଙ୍କ ଅଲୌକିକ ଦୃଶ୍ୟ, ସିମେଣ୍ଟ ବୃକ୍ଷବ କ୍ଷୀର ପିଉଥିବାରୁ ଦୃଶ୍ୟ ଦେଖିବାକୁ ମିଳିଥାଏ। ହଁ ଆଜ୍ଞା, ଆମେ କହୁଛୁ ତେଲକୋଇ ବ୍ଲକ ବିମଳା ପଞ୍ଚାୟତ ଅନ୍ତର୍ଗତ କୁଳଙ୍ଗ ଗ୍ରାମର ଗୋଲେଖ ପାତ୍ରଙ୍କ ଘର ସାମ୍ନାରେ ଥିବା ବେଲ ଗଛରେ କ୍ଷୀର ନିର୍ଗତ ହେଉଥିବା କଥା। ଗତ ଶନିବାର ଦିନ ଗୋଲେଖ ପାତ୍ରଙ୍କ ସ୍ତ୍ରୀ ଅପର୍ଣ୍ଣା ପାତ୍ର ଖାଇ ପିଇ ଶୋଇଥିବା ସମୟରେ ଏକ ସ୍ୱପ୍ନ ହୋଇଥିଲା। ସେ ସ୍ୱପ୍ନରେ ବାବା ଭୋଳାନାଥ କହିଥିଲେ, ମା, ମୁଁ କାଲି ତମ ଘରକୁ ଆସୁଛି। କିନ୍ତୁ ଅପର୍ଣ୍ଣା ସେ ସ୍ୱପ୍ନକୁ ବିଶ୍ୱାସ କରିନଥିଲେ। କିନ୍ତୁ ରବିବାର ଦିନ ଗୋଲେଖଙ୍କ ଘର ସାମ୍ନାରେ ଏକ ବେଲ ଗଛରୁ କ୍ଷୀର ବାହାରିବା ଦୃଶ୍ୟ ଦେଖି ଅପର୍ଣ୍ଣା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଗ୍ରାମର ଲୋକମାନଙ୍କୁ ଜଣାଇବା ସହିତ କାଉଡ଼ିଆ ଭାଇମାନଙ୍କୁ ଜଣାଇଥିଲେ। ଗ୍ରାମର କିଛି ଲୋକ ଆସି ଦେଖିବା ସହିତ କିଛି କାଉଡ଼ିଆ ଭାଇ ବେଲଗଛ ମୂଳରେ ପୂଜାର୍ଚ୍ଚନା କରିଥିଲେ। ବାବା ଭୋଳାନାଥଙ୍କ ଏଭଳି ଅଲୌକିକ ଶକ୍ତି ଥିଲା, ଯାହା ଫଳରେ ବର୍ଷା ହେଉଥିଲେ ବି ମଧ୍ୟ ଦିନ 12ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବେଲଗଛରୁ କ୍ଷୀର ବାହାରିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବେ ଗୋଲେଖ ଓ ତାଙ୍କ ସ୍ତ୍ରୀ ଭୋଳାନାଥଙ୍କ ଆବିର୍ଭାବ ହୋଇଛି କହି ଆଜି ସୋମବାରରେ ସଂକ୍ରାନ୍ତି ଅମାବାସ୍ୟା ପଡ଼ିଥିବାରୁ ବେଶ ଆଡ଼ମ୍ବରରେ ପୂଜାର୍ଚ୍ଚନା କରିବା ସହିତ କିଛି ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।